ବାତ୍ୟା ଟଳିଛି, ସ୍ବାଭାବିକ ହେଉଛି ସ୍ଥିତି। କୋହଲା ପାଗକୁ ମେଘାଚ୍ଛନ୍ନ ରହିଛି ଆକାଶ। ବର୍ଷା ଲାଗି ରହିଛି। ଖାଁ ଖାଁ ଖୋର୍ଦ୍ଧା ବସଷ୍ଟାଣ୍ଡ। ଦୋକାନ ବଜାର ବନ୍ଦ। ରାସ୍ତାଘାଟ ରାଜପଥରେ କା ଭାଁ ଚାଲିଛି ଯାନବାହନ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଟଳିଛି। ବାତ୍ୟା ମୁକାବିଲା ଲାଗି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକେ ଘରକୁ ଫେରୁଛନ୍ତି। ରାସ୍ତାଘାଟ ଖାଁ ଖାଁ ଥିବା ବେଳେ ହାଲୁକା ବର୍ଷା ଲାଗି ରହିଛି। ଖୋର୍ଦ୍ଧାରେ ଦୋକାନ ବଜାର ଖୋଲି ନଥିବା ବେଳେ ରାସ୍ତାଘାଟ ରାଜପଥରେ କା ଭାଁ ଚାଲିଛି ଯାନବାହନ। ପରିବା ଦୋକାନରେ ଭିଡ଼ ନାହିଁ। ବର୍ଷା ପାଇଁ ପ୍ରାୟ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବଜାରରେ ଲୋକଙ୍କ ଯାତାୟାତ କମ୍ ରହିଛି। ଭୁବନେଶ୍ୱର ଚେନ୍ନାଇ 16 ନମ୍ବର ଏବଂ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଲବାହୀ ଟ୍ରକକୁ ବାଦ୍ ଦେଲେ କାଁ ଭାଁ ଦୁଇ ଓ ଚାରିଚକିଆ ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।